ରାସ୍ତା ନିର୍ମାଣ ଦାବିରେ ଲାଞ୍ଜିଗଡ଼ ବ୍ଲକ ପୋଖରୀବନ୍ଧ ଛକରେ ରାସ୍ତା ଅବରୋଧ। ଲାଞ୍ଜିଗଡ଼ ବ୍ଲକ ପୋଖରୀବନ୍ଧ ପଞ୍ଚାୟତ 17 ଖଣ୍ଡ ଗାଁର ଲୋକେ ରାସ୍ତା ପାଇଁ ଆଜି ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ଭବାନୀପାଟଣା ରାୟଗଡ଼ା 6 ନମ୍ବର ରାଜ୍ୟ ରାଜପଥ ପୋଖରୀବନ୍ଧ ଛକରେ ରାସ୍ତା ଅବରୋଧ ଯୋଗୁଁ ଅଖଚକ ଜାମ୍ ହୋଇଯାଇଛି। ମୁକୁନ୍ଦପୁର ଭାୟା କନେର ମୁକୁନ୍ଦପୁର ରାସ୍ତା ନିର୍ମାଣ ଦାବିରେ ଲୋକେ ରାସ୍ତା ରୋକ କରିଥିବା ବେଳେ ଦୀର୍ଘ 8 ଘଣ୍ଟା ଯାଏଁ ରାସ୍ତା ଅବରୋଧ ହୋଇ ରହିଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ଲୋକେ ନାହିଁ ନଥିବାର ହଇରାଣର ଶିକାର ହୋଇଥିଲେ। ତେବେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏଁ ଲୋକେ ଉଠିବୁ ନାହିଁ ବୋଲି ଜିଦ୍ରେ ଅଡ଼ି ବସିଥିଲେ। ଶେଷରେ ଘଟଣାସ୍ଥଳରେ ବିଭାଗୀୟ ଉପଖଣ୍ଡ ଅଧିକାରୀ ପି ଏକା, ସହକାରୀ ଯନ୍ତ୍ରୀ ଭଗବାନ ଗୌଡ଼ ପ୍ରମୁଖ ପହଞ୍ଚିବା ପରେ ଲୋକଙ୍କ ଆକ୍ରୋଶ ଦେଖି ରାସ୍ତାକୁ ବୁଲି ଦେଖିବାକୁ ଯାଇଥିଲେ। ଏହାପରେ ଗ୍ରାମ୍ୟ ଉନ୍ନୟନ ବିଭାଗ, ଲାଞ୍ଜିଗଡ଼ ବ୍ଲକ ପ୍ରଶାସନ ପକ୍ଷରୁ 15 ଦିନ ମଧ୍ୟରେ ରାସ୍ତା ମରାମତି ଓ ଆସନ୍ତା ମାର୍ଚ୍ଚ ସୁଦ୍ଧା ରାସ୍ତା ଓ ପୋଲ ନିର୍ମାଣ ପାଇଁ ଲିଖିତ ପ୍ରତିଶ୍ରୁତି ଦିଆଯିବା ପରେ ଅପରାହ୍ନ 2ଟା ସମୟରେ ପ୍ରାୟ 8 ଘଣ୍ଟା ପରେ ରାସ୍ତା ଅବରୋଧ ହଟିଥିଲା।
ଆଜି 17 ଖଣ୍ଡ ଗ୍ରାମବାସୀ ମିଶିକି ଦୀର୍ଘ 8 ଘଣ୍ଟା ଷ୍ଟ୍ରାଇକ୍ କଲା ପରେ ପ୍ରଶାସନର ଦୃଷ୍ଟି ପଡ଼ିଲା ଯେ ଆମ ଅଞ୍ଚଳରେ ଆଜି ପ୍ରଶାସନ ଆସିକି ପ୍ରତିଶ୍ରୁତି ଦେଇଛନ୍ତି ଯେ 15 ଦିନ ଭିତରେ ଆମେ ରିପେୟାର କରିବୁ। ଆଉ ଦୀର୍ଘ 2 ମାସ ଦେଇଛନ୍ତି, 2 ମାସ ଭିତରେ ଆମେ ନ୍ୟୁ ଟେଣ୍ଡର କରିକି କାମ କରିବୁ। ଯଦି 2 ମାସ ଭିତରେ ନ୍ୟୁ ଟେଣ୍ଡର ହେଇକି କାମ ନହେଲେ ଆମେ କଲେକ୍ଟର ଅଫିସ ଘେରାଉ କରିବୁ। ସେଇଟା ଆମେ ବି ପ୍ରତିଶ୍ରୁତି ଦେଇଛୁ ଆଉ ସେମାନେ ଲିଖିତ ଆକାରରେ ବି ସେଇ ପ୍ରକାର କହିଛନ୍ତି।
ମୋର୍ ନାଁ ହଉଛେ ସୁଶାନ୍ତ କରୁଣା। ଆମର୍ ଗାଁ ହଉଛେ ପୋଡ଼ାଉମେର ଗାଁ, ଆଦର୍ଶ ଗାଁ। ଲାଞ୍ଜିଗଡ଼ ବ୍ଲକରେ ଦୁଇଟା ଆଦର୍ଶ ଗାଁ ଦିଆছে, ଗୋଟେ ହଉଛେ ସାନକାର୍ଲି ଆଉ ଗୋଟେ ହେଲା ଆମର୍ ଗାଁ ପୋଡ଼ାଉମେର। କିନ୍ତୁ ସେ ଆଦର୍ଶ ଗାଁକେ ଯିବା ପାଇଁ ରାସ୍ତା ଗୋଟେ ଠିକ୍ସେ ନାଇଁ ନା। ଏତେ ଅସୁବିଧାର ସମ୍ମୁଖୀନ ହେଉଛୁଁ ଆମେ, କଲେଜ ପିଲାଠାରୁ ଆରମ୍ଭ କରି ସ୍କୁଲ ପିଲାଠାରୁ। ଆମ୍ବୁଲାନ୍ସ ଆମର୍ ଗାଁକୁ ଆସିବା ପାଇଁ ଅସୁବିଧା ହେଉଛି। ଆମ୍ବୁଲାନ୍ସ ଫୋନ୍ କଲେ କହୁଛେ ଯେ ତମର ଗାଁରେ ରାସ୍ତା ଭଲଟା ନାଇଁନ, ଆମେ ନାଇଁ ଆସିପାରୁ ବୋଲୁଛନ୍। ଅଧା ଦୂରକେ ଆସୁଛନ୍, ପେସେଣ୍ଟକେ ଭୁଇକିନା ନେବାର ପଡ଼ୁଛେ, ତାପରେ ପେସେଣ୍ଟକେ ନେଇ ହେଉଛେ। ସେ ପେସେଣ୍ଟକେ ନେବା ପୂର୍ବରୁ ଅଧା ପେସେଣ୍ଟ ତ ମରି ବି ଯାଉଛନ୍। ଡେଲିଭରି କେସେସ୍ ବି ସେମ୍ ପ୍ରୋବ୍ଲେମ୍ ହେଉଛି। ସରକାରକେ ଦାବିପତ୍ର, ଲିଖିତ ଦାବିପତ୍ର ବହୁତ ଥର ଦେଇ ସାରିଲୁ ନା, ହେଲେ ବି କିଏ ଆମର କଥା ବୁଝବାର ନାହିଁ। କଲେକ୍ଟର ଠାରୁ ଆରମ୍ଭ କରି ଏସ୍ପି ପାଖକେ ବି ଯାଇଥିଲୁ, ବିଡ଼ିଓ ପାଖକେ ବି, ତହସିଲଦାର ପାଖକେ ବି, ଥାନାକୁ ବି ଯାଇଥିଲୁ। ସମସ୍ତଙ୍କର ପାଖରେ ଗଲେ ଖାଲି ମିଛ ପ୍ରତିଶ୍ରୁତି ଖାଲି ଦେଉଛନ୍ ଯେ ଆମେ କଥା ହେଉଛୁ, ଆମେ କରେଇଦେବୁ, କିଛି ନାହିଁ।
14 ଖଣ୍ଡ ଗ୍ରାମବାସୀ ତାଙ୍କର ରାସ୍ତାର ମରାମତି, ରାସ୍ତା ନିର୍ମାଣ କରିବା ପାଇଁ ଆଜି ରାସ୍ତା ରୋକ କରିଥିଲେ। ଆଜି ଗ୍ରାମ୍ୟ ଉନ୍ନୟନ ବିଭାଗ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନର ଉଦ୍ୟମରେ ଆମେ ତାଙ୍କୁ ଗ୍ରାମବାସୀଙ୍କୁ ଲିଖିତ ପ୍ରତିଶ୍ରୁତି ଦିଆଗଲା, ଆରଡି ବିଭାଗ ଦେଲେ। ସେଥିରେ ଯେଉଁ ପ୍ରଥମ ଆମ ଏ ପୋଖରୀ ବନ୍ଧର ରାସ୍ତାଠାରୁ ଯେଉଁ ରାସ୍ତା ଆଜି ମାନେ ରିପେୟାର କରିବା ପାଇଁ ପ୍ରତିଶ୍ରୁତି ଅଛି, 15 ଦିନ ଭିତରେ ସେଟାକୁ ମରାମତି କରିବେ। ପୁଣି 2 ମାସରେ ସେଟା ଟେଣ୍ଡର ପ୍ରୋସେସରେ ଅଛି। ଟେଣ୍ଡର ପ୍ରୋସେସରେ ସେଟା ନ୍ୟୁ କନଷ୍ଟ୍ରକ୍ସନ୍ ହେବ, ଯେହେତୁ 5 ବର୍ଷ ପୁରି ଯାଇଛି। ତୃତୀୟ ରୋଡ଼ଟା ହେଲା ମେଲଗୁଟ ରାସ୍ତା, ଯେଉଁଟା 1 କିଲୋମିଟର। ସେଇ ରାସ୍ତା ମଧ୍ୟ ଗୋଟେ 2 ମାସ ସମୟ ଦିଆଯାଇଛି। ସେଇ 2 ମାସରେ ବର୍ତ୍ତମାନ ସେଇଟା ମଧ୍ୟ ଟେଣ୍ଡର ପ୍ରୋସେସରେ ଅଛି, ଗଭର୍ଣ୍ଣମେଣ୍ଟର ଏପ୍ରୁଭ୍ ହେଇଯାଇଛି। ଟେଣ୍ଡର ପ୍ରୋସେସରେ ସେଇ ରାସ୍ତା ତିଆରି କରାଯିବ। ଆଉ ଗୋଟେ ଯେଉଁଟାକି ମୁକୁନ୍ଦପୁରର ଯେଉଁଟା ବ୍ରିଜ୍ ଅଛି ନାଳରେ, ଯେଉଁ ବ୍ରିଜ୍ର ତାର ଏଷ୍ଟିମେଟେଡ୍ କଷ୍ଟ ହେଉଛି କୋଟିଏ 50 ଲକ୍ଷ ହେବ। ତେଣୁ ସେଇଟା ବର୍ତ୍ତମାନ ପ୍ରୋସେସରେ। ଫିଜିବିଲିଟି ଗଭର୍ଣ୍ଣମେଣ୍ଟ ରିପୋର୍ଟ ମାଗିଥିଲେ, ସେ ରିପୋର୍ଟ ଆରଡି ବିଭାଗ ଦେଇସାରିଛି। ବର୍ତ୍ତମାନ ତାକୁ ଏସୁରାନ୍ସ ଦିଆଯାଉଛି, ଆମେ ୱିଦିନ୍ ମାର୍ଚ୍ଚ ମାସ ଭିତରେ ପୂରଣ କରିବା ପାଇଁ ଆମେ ସମସ୍ତେ ଲିଖିତ ପ୍ରତିଶ୍ରୁତି ଦେଲୁ। ତେଣୁ ସମସ୍ତ 14 ଖଣ୍ଡି ଗ୍ରାମବାସୀଙ୍କୁ ସମସ୍ତ ବିଭାଗ ତରଫରୁ ଅନୁରୋଧ, ରାସ୍ତା ରୋକ ହଟେଇ ଆମେ ଯେମିତି ଯାତାୟାତ, ସବୁ ଗାଡ଼ି ଯାତାୟାତ ଯିବେ ବୋଲିକି ମୋର ବିଶେଷ ଅନୁରୋଧ।
ଲାଞ୍ଜିଗଡ଼ରୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।